ଘାଟିକିଆ ମୃତ୍ୟୁରେ ଆସୁଛି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ। ଶୈତାନ ସ୍ୱାମୀ ମାରିଦେଲା ନିଜ ସ୍ତ୍ରୀ ଆଉ ଝିଅକୁ, କାହିଁକି ନା ସ୍ତ୍ରୀ ଜନ୍ମ ଦେଇଥିଲା ଆଉ ଗୋଟିଏ ଝିଅକୁ। ଆଜ୍ଞା ହଁ, ସରସ୍ୱତୀ ହତ୍ୟାକାଣ୍ଡରେ ଆସିଛି ନୂଆ ଏକ ଖୁଲାସା, ଯେଉଁଥିରେ ପାଉ ଖାଉଥିବା ଓର୍ଫ ନିଶାରେ ଅଭ୍ୟସ୍ତ ଥିବା ସ୍ୱାମୀ ସଞ୍ଜୀବ ତା ସ୍ତ୍ରୀକୁ ହତ୍ୟା କରିବାର ମୂଳ କାରଣ ଥିଲା କାହିଁକି ନା ତାର ଆଉ ଗୋଟିଏ ଝିଅ ବା କନ୍ୟା ସନ୍ତାନ ଜନ୍ମ ହେଇଥିଲା। ଇଏ କିଭଳି ବାପ ଆପଣ ଚିନ୍ତା କରନ୍ତୁ। ଏକ ତ ସ୍ତ୍ରୀର ରୋଜଗାରରେ ଚଳୁଥିଲା, ଦୁଇରେ ତାଙ୍କ ଘରେ ହିଁ ଥିଲା ଆଉ ବସ୍ତି ଲୋକଙ୍କ ସହିତ ମିଶି ନିଶା ଖାଉଥିଲା ରୀତିମତ। ତେବେ ତାଙ୍କ ସ୍ତ୍ରୀ ଅର୍ଥାତ୍ ସରସ୍ୱତୀ ଅନ୍ତଃସତ୍ତ୍ୱା ଥିଲେ। ସ୍ୱାମୀ ସ୍ତ୍ରୀଙ୍କ କଳହରୁ ସରସ୍ୱତୀଙ୍କ ୱାଟର ଲିକେଜ୍ ବି ହୋଇଥିଲା। ଆଉ ଏହାପରେ ସରସ୍ୱତୀ ଏକ କନ୍ୟା ସନ୍ତାନକୁ 4 ଦିନ ହେବ ହିଁ ଜନ୍ମ ଦେଇଥିଲେ, କିନ୍ତୁ ଜାଣିନଥିଲେ ଯେ ତାଙ୍କ ନୂଆ ଝିଅ ଦୁନିଆ ଦେଖିବା ଆଗରୁ ତାଙ୍କୁ ସବୁଦିନ ପାଇଁ ହରେଇ ବସିବାକୁ ପଡ଼ିବ ତା ମାଆକୁ। ଅର୍ଥାତ୍ ଝିଅ ତ ଜନ୍ମ ଦେଲେ, କିନ୍ତୁ ମାର କର୍ତ୍ତବ୍ୟ କରିପାରିଲେନି, କାରଣ ଏହା ପଛରେ ଥିଲା ସଞ୍ଜୀବର ପାଗଳପଣ, ସଞ୍ଜୀବର ନିଶା ଆଉ ସଞ୍ଜୀବର ମୂର୍ଖାମି, ଯିଏକି ତା ସ୍ତ୍ରୀକୁ ହତ୍ୟା କରିବାକୁ ଜମା ବି ପଛେଇଲା ନାହିଁ। ଆଉ ଏହାର ମୂଳ କାରଣ ଥିଲା ସରସ୍ୱତୀ ଆଉ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେବା, ଯେଉଁଥିପାଇଁ ହିଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା। ଆଉ ଏଇଥିପାଇଁ ସଞ୍ଜୀବ ନୃଶଂସ ଭାବେ ନିଜ ସ୍ତ୍ରୀକୁ ହତ୍ୟା କଲେ, ତାପରେ ତାଙ୍କ ଝିଅକୁ ବି ଆକ୍ରମଣ କଲେ। ଆଉ ତାଙ୍କ ଝିଅ କୌଣସି ମତେ ବା ଈଶ୍ୱରଙ୍କ କୃପାରୁ ବଞ୍ଚିଗଲେ। ତେବେ ସଞ୍ଜୀବକୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ଆଉ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ପ୍ରତୀକ ସିଂ।
जो डिसीज्ड ସ୍ୱାମୀ, ଯାହା ନାମ ହେଉଛି ସଞ୍ଜୀବ ଦାସ, ଯାହାର ବୟସ ହେଉଛି 47, ସିଏ ଜଣେ ଡ୍ରଗ୍ ଏଡିକ୍ଟ ଅଛି और ସିଏ ତାର କୌଣସି ବି ସୋର୍ସ ଅଫ୍ ଇନକମ୍ ନାହିଁ। ସବୁବେଳେ ସେ ଘରେ ରୁହନ୍ତି ଆଉ ସେମାନଙ୍କର ରେଗୁଲାର ସେଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲୁଥିଲା। ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ତାଙ୍କର ଯେଉଁ ଅନ୍ୟ ଭାଇ और ପରିବାର ଲୋକ ସେମାନେ ମଧ୍ୟ ଘରକୁ ଯାଉନଥିଲେ। ବିଳମ୍ବିତ ରାତି 3:30 ଯେବେ ସେମାନେ ରାତି ଶୋଇଥିଲେ, ସେମାନଙ୍କର ହଠାତ୍ ରାତିରେ ଝଗଡ଼ା ଆରମ୍ଭ ହେଲା ଆଉ ଝଗଡ଼ା ଯେବେ ଚାଲୁଥିଲା, ରାଗିକି ତା ସ୍ୱାମୀ ସଞ୍ଜିତ ଦାସ ତାକୁ ଆଟାକ୍ କରିଛି, ସାର୍ପ କଟିଂ ୱେପନ୍ ସେ ଆଟାକ୍ କରିକି ତାଙ୍କର ହତ୍ୟା କରିଦେଇଛି।
ଥରେ ଚିନ୍ତା କରନ୍ତୁ, ଇଏ କିଭଳିଆ ସ୍ୱାମୀ, ଇଏ କିଭଳିଆ ବାପା, ଯିଏକି ଗୋଟିଏ ଝିଅ ଜନ୍ମ ହେଲା ବୋଲି ନିଜ ସ୍ତ୍ରୀ ଆଉ ଝିଅକୁ ମାରିବା ପାଇଁ ଦ୍ୱିତୀୟ ଥର ଚିନ୍ତା ବି କଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।